କହୁଛୁ ଏ ବଂଶୀ ମୁଁ ବଜେଇବିନି, ତାହେଲେ ବଂଶୀଟାକୁ ଭାଙ୍ଗିଦେବି।
ତୁ ଏ ବଂଶୀ ଭାଙ୍ଗିଦେଲେ ମତେ କେମିତି ଲାଗିବ ଯେ? ମତେ ଲାଗେ ତୁ ଏ ବଂଶୀ ବଜେଇଲେ ତୁ ଯେମିତି ମତେ ଡାକୁଛୁ। ଆଚ୍ଛା Mohan ଭାଇ, ତୁ କହିଲୁ ମତେ କାହିଁ ଡାକିଲୁ? ମୋର ତ ଡେରି ହଉଛି, ମୁଁ ଯିବି, ମୋ ମାମୁଁ ପାଟି କରିବେ।
ଚାଲ Meera, ମତେ ଯେମିତି ଲାଗେ ତୋର ମୋର ଜନ୍ମ ଜନ୍ମର ସମ୍ପର୍କ। ସକାଳେ ସଞ୍ଜରେ ଏ କଟାଳି ନ ଦେଖିଲେ ମତେ ଆଦୌ ଭଲ ଲାଗେନି।
ଆଚ୍ଛା, କାଇଁ ତୁ ତ ମତେ ଏ କଥା ଆଗରୁ କହୁନୁ। ହଁ ଛାଡ଼, ଆଉ ତୁ ମତେ କଣ ପାଇଁ ଡାକିଲୁ ସେଇ କଥାଟା କହ, ତା ନହେଲେ ମୋ ମାମୁଁ ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବେ, ଛେଚି ପକେଇବେ।
ସତରେ Meera, ତୁ ମୋ ପାଖକୁ ଆସିଛୁ ବୋଲି କେତେ ଗାଳି ଶୁଣୁଛୁ, କେତେ ମାଡ଼ ଖାଉଛୁ, ନିନ୍ଦା ଅପବାଦ ବି ସହୁଛୁ।
ଆରେ ବାବା, ତୋ ବଂଶୀ ସ୍ୱର ଶୁଣିଲେ ନା ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇ ଯାଏ।
ମତେ କିନ୍ତୁ ବେଶୀ କଷ୍ଟ ଲାଗେ Meera.
କାହିଁକି?
Meera, ଆଜି ତୋତେ ଗୋଟେ କଥା କହିବି।
ମତେ କଥା କହିବୁ? ଶୀଘ୍ର କହ, ତା ନହେଲେ ଡେରି ହେଲେ ମୋ ମାମୁଁ ଏଠି ଆସି ପହଞ୍ଚିବେ, ମୁଁ ରୋଷେଇ ବସେଇଦେବି, ଚୁଲି ଫୁଲି ଲିଭି ଯାଇଥିବ। ଶୀଘ୍ର କହିଲୁ।
କହିବି ଯେ।
ଆଉ କଣ ଗେଟ୍ ହଉଛି, ଶୀଘ୍ର କହ।
କଥାଟା କେମିତି କହିବି ସେଇ କଥା ଭାବୁଛି।
ତୁ ପାଟିରେ କହ। ଆରେ କହ ନା, ଡେରି ହଉଛି। କହିବୁନି ତ? ନା, ତୁ କହିବୁନି ତ? ତାହେଲେ ଠିକ ଅଛି, final ହେଇଗଲା, ତୁ କହିବୁନି। ସିଆଡ଼େ ତୁ ସେ ପତ୍ରକୁ ଅନେଇକି ରହିଥା, ସିଆଡ଼େ କହିବୁ। ତୁ ଥା, ମୁଁ ଚାଲିଲି।
ଏ Meera, ଆରେ ଶୁଣ ଶୁଣ ଶୁଣ, ଆରେ ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବି।
କଣ କହିଲୁ? ଆଉ ଥରେ କହିଲୁ, ମତେ ଟିକେ ଶୁଭିଲାନି।
ମୁଁ ତୋତେ ଭଲ ପାଏ।